ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ପାରିବାରିକ ବିବାଦକୁ ନେଇ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ଝିଅର ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗହିରାବନ୍ଧ ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା। ରାତିରେ ଉକ୍ତ ଗ୍ରାମର ଦୁର୍ଗା ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାମୀ ଦୁର୍ଗା ସ୍ତ୍ରୀ ମଞ୍ଜୁଲତାଙ୍କୁ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିଥିଲେ। ପରେ ଘଟଣାସ୍ଥଳରେ ମଞ୍ଜୁଲତାଙ୍କ ମୃତ୍ୟୁ ହୋଇଯାଇଥିଲା।
ଘଟଣା ଅଛି ଆଉ ତାକୁ ମାରିଦେଇଛି ଆଉ।
କିଏ ମାଇଲା?
ଆଁ?
କିଏ ମାଇଲା?
ଆମ ଜ୍ୱାଇଁ।
କେନେ ମାଇଲା କେନେ?
ମାରିଲା ତାଙ୍କୁ, ସେ ତାଙ୍କ ଘରେ ଲାଗି ପଡ଼ିଲେ ଆଉ ରାତି 8ଟାର ଆମ ଯିବାକୁ ପୁରା ଆମ ଏଠି ଆମ ଘର ଅଛି ନା, ତାଙ୍କ ଘର ସେଇ ମଥା ଘର, ଆମ ଯିବାକୁ ତାକୁ।
କୋଉଥିରେ ମାରିଲା?
ବାଡ଼ିରେ।
ବାଡ଼ରେ ମାରିଛି?
ବାଁସ ବାଡ଼ି।
ଆପଣ ଜାଣିଲେ କେମିତି? ଖବର ଦେଲା କି ଆପଣଙ୍କୁ?
ଆମ ଚାଲିଗଲେ, ପାଟି ଘୁରି ଥିଲା ନା।
ହୁଁ।
ଏ ଡାକିତା ଘୁରି ପଡ଼ିଲା, ଆମର ସେଠି ପହଞ୍ଚିବାକୁ ତ ପୁରା ଇଏ ହେଇଗଲା ଆଉ।
ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଦୁର୍ଗା ମୁର୍ମୁଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଗାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।